Welcome back to my YouTube channel, guys. କାଲି ରାତିରେ ଆମେ ବର୍ଥଡ଼େ ସେଲିବ୍ରେଟ୍ କରିସାରିଥିଲୁ। ତ ମୁଁ ଭାବିଲି ତାଙ୍କ ବର୍ଥଡ଼େରେ ତାଙ୍କ ପାଇଁ ମୁଁ କିଛି ସ୍ପେଶାଲ୍ ରୋଷେଇ କରିବି। ତ ମୁଁ ବେଶୀ ଡେରି ନକରି ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ଦେଖନ୍ତୁ, ଏଠି ମୁଁ ବନାଉଛି ତାଙ୍କ ପାଇଁ କ୍ଷୀରି ଆଉ ବାକି ସବୁ ରୋଷେଇ ମୋର ହେଇସାରିଥିଲା। ତ ତା ଭିତରେ ସେ ଡ୍ୟୁଟିରୁ ପଳେଇ ଆସିଥିଲେ ଆଉ ମୁଁ ଦେବି ଏବେ ତାଙ୍କୁ ଗୋଟିଏ ଛୋଟିଆ ଗିଫ୍ଟ, ଯାହାକି ମୁଁ ତାଙ୍କୁ ଆଗରୁ ଜଣେଇ ନଥିଲି ଯେ ମୁଁ ତାଙ୍କ ପାଇଁ କିଛିଟା ରଖିଛି। ତ ଆପଣମାନେ ଗେସ୍ କରି କୁହନ୍ତୁ ୟା ଭିତରେ କ'ଣ ଥାଇପାରେ। ତ ଗାଇସ୍, ଦେଖନ୍ତୁ, ମୁଁ ଆଣିଥିଲି ତାଙ୍କ ପାଇଁ ଗୋଟିଏ ସାର୍ଟଟେ। ଆଉ ତାଙ୍କ ବର୍ଥଡ଼େ ଅଛି ଆଉ ନୂଆ ସାର୍ଟ ନ ପିନ୍ଧିଲେ ଭଲ ଲାଗିବ କି? ଭଲ ତ ବିଲକୁଲ ଲାଗିବନି। ତ ମୁଁ ନେଇ ଆସିଥିଲି ଏଇ ସାର୍ଟ। ଦେଖନ୍ତୁ କେମିତି ହେଇଛି ଆଉ ମୋତେ କମେଣ୍ଟରେ କୁହନ୍ତୁ। ତ ୟା ଭିତରେ ଲଞ୍ଚ ଟାଇମ୍ ବି ହେଇସାରିଥିଲା। ତ ମୁଁ ଆସିଗଲି ବାଢ଼ିବା ପାଇଁ ସବୁ ଜିନିଷ। ତ ଦେଖନ୍ତୁ, ମୁଁ ଏଇସବୁ ବନେଇଥିଲି ଆଉ କ'ଣ କ'ଣ ବନେଇଛି ସେଇଟା ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ହେଲେ ମୁଁ ସକାଳୁ ଏତେ ମାନେ ଏତେ ସାରା ରୋଷେଇବାସ କରିକି ପୁରା ଥକି ଯାଇଥିଲି। ହେଲେ କିଛି କଥା ନାହିଁ, ତାଙ୍କ ବର୍ଥଡ଼େରେ ତ ଏତିକି ତ ମୁଁ ତାଙ୍କ ପାଇଁ କରି ହିଁ ପାରିବି। ତ ଏବେ ସେ କହି
ହ୍ୟାଲୋ ସାଙ୍ଗମାନେ, ତ ଆଜି ମୋର ବର୍ଥଡ଼େ। ବର୍ଥଡ଼େରେ ସ୍ପେଶାଲ୍ ମୋ ପାଇଁ ରୋଷେଇ କରୁଛି। ଦେଖନ୍ତୁ, ଫାଷ୍ଟ ମାଛ ଭଜା, ଆଳୁ ଭଜା, ତାପରେ ପୋଟଳ ଭଜା, ତାପରେ ଏଇଟା ହେଉଛି କଲରା ଚିପ୍ସ, ଚପ୍, ଖଟା, ପାମ୍ପଡ଼, ଭାତ, ଡାଲି, ମାଛ ତରକାରୀ, ମାଂସ, ଦହି ବାଇଗଣ, ଏଇଟା କ୍ଷୀରି। ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଡାଲି ନେଇଯିବା। ମାଛ ଟେଷ୍ଟ କରିବା କେମିତି ହେଇଛି। ମାଛଟା ଥିଲା ରୋହି ମାଛ, ଭାକୁର ମାଛ। ଚିକେନ୍। ବଢ଼ିଆ।
ତ ଗାଇସ୍, ଆମେ ପଳେଇ ଆସିଥିଲୁ ଇଭିନିଂରେ ମାର୍କେଟ କମ୍ପ୍ଲେକ୍ସ ଆଡ଼େ ଟିକେ ବୁଲିବା ପାଇଁ। ଆଉ ସେଠି ଆସି ଟିକେ କିଛି ଖାଇଲୁ ଆଉ ଖାଇସାରିଲା ପରେ ଆମେ ପୁଣି ଫେରି ଆସିଲୁ ଘରକୁ। ଆଉ ମୁଁ ରଖିଥିଲି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ। ତ ଚାଲନ୍ତୁ ଦେଖିବା ତାଙ୍କ ପାଇଁ ମୁଁ କ'ଣ ଗିଫ୍ଟ ରଖିଛି। ଆଉ ଆପଣମାନେ ଗେସ୍ କରନ୍ତୁ ଏଥିରେ କ'ଣ ଥାଇପାରେ। ମୁଁ ତ କହିଛି ଏଇଟା ଆଇଫୋନ୍ ବୋଲି, ସେୟା ଶୁଣି ସେ ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲେ। ତ ଗିଫ୍ଟଟା ଖୋଲିଲେ ହିଁ ଜଣାପଡ଼ିବ ୟା ଭିତରେ କ'ଣ ଅଛି ବୋଲି। ତ ସେ ଯେତେ ପର୍ଯ୍ୟନ୍ତ ଗିଫ୍ଟ ଖୋଲୁଛନ୍ତି, ତା ଭିତରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ୟା ଗିଫ୍ଟ ଭିତରେ କ'ଣ ଅଛି। ତ ଗାଇସ୍, ଦେଖନ୍ତୁ, ମୁଁ ନେଇ ଆସିଥିଲି ତାଙ୍କ ପାଇଁ ଗୋଟେ ଇୟରବଡ଼୍। ଆଉ ସେ ବହୁତ ଦିନରୁ କହୁଛନ୍ତି ଯେ ମୋତେ ଗୋଟେ ଇୟରବଡ଼୍ ଦରକାର। ତ ଭାବିଲି ତାଙ୍କ ବର୍ଥଡ଼େରେ ଏଇ ଗିଫ୍ଟଟା ଦେଲେ ତାଙ୍କୁ କେତେ ଭଲ ଲାଗିପାରେ। ତ ମୁଁ ଆଣିଥିଲି ଏଇ ଗିଫ୍ଟଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓ ଏତିକି। Thanks for watching.